ଅଜଣା ଗାଡ଼ି ଧକ୍କାରେ ବୃଦ୍ଧ ମୃତ। ଗଜପତି ଜିଲ୍ଲା ରାଉଦଗିରି ଥାନା ମାଛଘରା ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତକ ଗଞ୍ଜାମ ଜିଲ୍ଲା ତୁରୁବୁଡ଼ି ବାଉଳିଆ ଗାଁର ପ୍ରଫୁଲ୍ଲ ସାହୁ। ପ୍ରତିଦିନ ପ୍ରଫୁଲ୍ଲ ଏକ ଏକ୍ସଲ ଗାଡ଼ିରେ ପରିବା ଆଣି ଗାଁ ଗାଁ ବୁଲି ବିକ୍ରି କରନ୍ତି। ଆଜି ନିଜ ଗାଁରୁ ଆସୁଥିବା ବେଳେ ମାଛଘରା ନିକଟରେ କୌଣସି ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା।
ତାଙ୍କ ନାଁ କି ଆଜ୍ଞା?
ତମ ନାଁ?
ମୋ ନାଁ ତ୍ରିଲୋଚନ ସାହୁ।
ତାଙ୍କେ କଣ ହେବେ?
ହଁ।
ତାଙ୍କେ କଣ ହେବେ?
ଭାଇ ହେବେ।
କେମିତି ହେଲା, କେମିତି ଜାଣିଲ, କଣ ଅସୁବିଧା?
ଆଜ୍ଞା, ତାଙ୍କେ ପରିବା ଧରିକି ଯାଉଥିଲେ ଆଉ ସିଆଡ଼ୁ ଗୋଟେ ବାଇକ୍ ବାଲା ହେଲା କି ଲଗେଇଲା କ'ଣ ଆମେ ଜାଣିନୁ, ମାତ୍ର ଆମକୁ ଫୋନ୍ କରି କହିବାରୁ ଆମେ ଆସିଲୁ।
ମରିଗଲେ ନା?
ମରିଯାଇଛନ୍ତି।
ପୋଲିସ ଆସିଲେ?
ଆସିନାହାନ୍ତି, ଆଉ ଡକେଇଛନ୍ତି, ଆସିନାହାନ୍ତି।
ଫଳରେ ସେ ରାସ୍ତା ଉପରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରାଉଦଗିରି ଥାନା ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ରାୟଗଡ଼ା ଟେଲେଣ୍ଟ ଆୱାର୍ଡ଼ ସିଜନ୍ 2 2025 ପାଇଁ ସବ୍ କମିଟି ବୈଠକ ଅନୁଷ୍ଠିତ। ରାୟଗଡ଼ାର ସାଇପ୍ରିୟା ନଗର ଦ୍ୱିତୀୟ ଲାଇନ୍ ମିନି ପାର୍କଠାରେ ରାୟଗଡ଼ା ଟେଲେଣ୍ଟ ଆୱାର୍ଡ଼ ସିଜନ୍ 2 2025 କାର୍ଯ୍ୟକ୍ରମ ଆୟୋଜନ ପାଇଁ ସବ୍ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 20 ତାରିଖ ରବିବାର ଦିନ ରାୟଗଡ଼ାର ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ମହାସମାରୋହରେ ଆୟୋଜିତ ପାଇଁ ବ୍ୟାପକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ବର୍ଗରେ 320 ଜଣ କଳାକାର ଏଥିରେ ପଞ୍ଜୀକୃତ ହୋଇସାରିଥିବା ବେଳେ ପବ୍ଲିକ ଭୋଟିଂ ମଧ୍ୟ ସରିଯାଇଛି। ଏହାପରେ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ଯୋଗ୍ୟ ବିବେଚିତ କଳାକାରଙ୍କୁ ମଞ୍ଚରେ ସାର୍ଟିଫିକେଟ୍ ସହ ପୁରସ୍କୃତ କରାଯିବ ଏବଂ ସମାଜରେ ବିଶେଷ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯିବାର ବ୍ୟବସ୍ଥା କରାଯିବ। ଜିଲ୍ଲାର କଳାକାରମାନଙ୍କୁ ଉତ୍ସାହିତ ଓ ପ୍ରୋତ୍ସାହିତ କରିବା ସହ ଆଞ୍ଚଳିକ ଭାଷା, କଳା, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏହି କାର୍ଯ୍ୟକ୍ରମ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ତଥା ରାୟଗଡ଼ା ଜିଲ୍ଲା କଳାକାର ମହାସଂଘର ସଭାପତି ସନ୍ତୋଷ କୁମାର ବଛା ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅନେକ କଳାକାର ଏବଂ କୋର୍ କମିଟିର ନୂତନ ଚୟନ ସବ୍ କମିଟି ସଦସ୍ୟ ଉପସ୍ଥିତ ରହିଥିଲେ।